ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ର ପରେ ଏକ ବହୁତ ବଡ଼ ଖୁସି ଖବର ଦେଲେ ଆପଣ ସମସ୍ତଙ୍କୁ, ଏମିତିକି ଅନୁଭବ ମହାନ୍ତିଙ୍କୁ ମଧ୍ୟ। ଛାଡ଼ପତ୍ର ପରେ ଏମିତି କ'ଣ ଏକ ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯିଏକି କୁଇନ୍ ନାମରେ ମଧ୍ୟ ପରିଚିତ। ତେବେ ଏମିତି କ'ଣ ଦେଲେ ସେ ଖୁସି ଖବର ଏତେ ବଡ଼, ପୁଣି ତାଙ୍କ ଫ୍ୟାନ୍ମାନଙ୍କ ସହ ଅନୁଭବ ମହାନ୍ତିଙ୍କୁ ମଧ୍ୟ, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ଫ୍ୟାନ୍ମାନଙ୍କ ସହ ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ପରେ କ'ଣ ଦେଲେ ଏକ ବହୁତ ବଡ଼ ଖୁସି ଖବର, ଯାହାକି ଅନୁଭବ ମହାନ୍ତି ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହୋଇଗଲେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଏଥିସହିତ ବର୍ଷାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ତେବେ ବର୍ଷାଙ୍କ ସହ ଅନୁଭବଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ଯୋଡ଼ିକୁ ଆପଣମାନଙ୍କ ନଜରରେ ନମ୍ବର 1 ଯୋଡ଼ି ବୋଲି ମଧ୍ୟ ପରିଚିତ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିଥିଲେ ଅନୁଭବ ଆଉ ବର୍ଷା। ଏବେ ଅନୁଭବ ବର୍ଷା ବିବାହର ଏତେ ବର୍ଷ ପରେ ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଥିଲେ ଆଉ ବର୍ତ୍ତମାନ ସମୟରେ ତାଙ୍କର ହେବାକୁ ଯାଉଛି ଛାଡ଼ପତ୍ର। କିନ୍ତୁ ଛାଡ଼ପତ୍ର ପରେ ଏକ ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ ସେ ଖୁସି ଖବର, ଏବେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ, ଆପଣମାନଙ୍କର ଅତି ପ୍ରିୟ କୁଇନ୍ଙ୍କର ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ, ଯାହାର ନାଁ ରହିଛି ବସ୍। ଏବେ ତାହା ସିନେମା ହଲ୍ରେ ମଧ୍ୟ ରିଲିଜ୍ ହୋଇସାରିଲାଣି। ତେବେ ଏଇ ନୂଆ ମୁଭି ସହ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ବର୍ଷା। ପୁଣି ଥରେ ଆଉ ଏକ ନୂଆ ଷ୍ଟୋରି ସହ ସେ ଫେରିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ଏଥିସହିତ ତାଙ୍କର ମଧ୍ୟ ଆଶା ରହିଛି ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମ ଭଳି ଏ ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେତେ ପସନ୍ଦ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, thanks to all.